ରାଣ୍ଡି ଆଉଁସୁଛି, ଆଉଁସୁଛି। ତୋର କଣ ହେଲା? ରାଣ୍ଡି ପୁଅ, ମୁଁ ତତେ କିଣିଛି ନା ତୁ ମତେ କିଣିଛୁ ଭାଇ? ଏମିତି ମାରିକି ଓଡିଶାକୁ ପଦା କରିବୁ ନା ଆମେ ବାପ ପୁଅ ରହିବା, ଚିନ୍ତା ନାହିଁ। ମାରିବୁ ନା।
ତା ସହିତ ମତେ ଦେଖିପାରିବୁନି ବୋଲି ତୁ ମୋ ସ୍ୱାମୀଟାକୁ ମାରିଦେଲୁ। କାହିଁକି ଏମିତି ହଲୁ?
ଏଠିକି ଆସିଲେ ଜୀବନର ସବୁ ଦୁଃଖ ଭୁଲିଯିବ। ଏଠି ରାଣୀମାନେ ଅଛନ୍ତି, ତମର ସବୁ ଦୁଃଖ ଭୁଲେଇ ଦେବେ। ମୁଁ ବି ରାଣୀ ବୋଲି ଗୋଟେ ଝିଅକୁ ବହୁତ ଭଲ ପାଉଥିଲି, ତାକୁ ଭୁଲିବାକୁ ଚାହୁଁଛି। ଆଉ ଯେତେ ଯେତେ ଚେଷ୍ଟା କଲେ ବି ମୁଁ ମୋ ରାଣୀକି ଭୁଲି ପାରୁନି, ଭୁଲି ପାରୁନି ତାକୁ। ତମେ ମୋ ରାଣୀକି ଭୁଲେଇ ଦବ। ତମେ ଯଦି ଭୁଲେଇ ଦବ, ତାହେଲେ ମୁଁ ମୋ ଗାଁକୁ ଯିବି ଆଉ ସମସ୍ତଙ୍କୁ ଡାକି ଡାକି କହିବି, "ଏ ଶୁଣ, ମୁଁ ମୋ ରାଣୀକି ଭୁଲି ସାରିଛି, ଆଉ ଭୁଲିଗଲା ପରେ ଭଲରେ ଅଛି।"
ପାରିବୁ ମତେ?
ତୁ କେମିତି ଆସିଲୁ? କିଏ ଜାଣିଲା?
ବନବାସୀ, ତୁ ବନବାସୀ, ତୋ ବାପା ପାଖରେ ଛାଡ଼ିଦେଲା, ତୋ ବାପା ଆଣି ମତେ ଏଇଠି ଛାଡ଼ିଦେଲା।
ବନବାସୀ ମତେ
ମୁଁ ଯିବିନି ଏଠି, ତୁ ପଳେଇ ଯା, ଯା, ଯା ତୁ। ମୁଁ ଯିବିନି, ମୁଁ ଏଇଠି ରହିବି। ମୁଁ ଚାଲିଗଲେ ମୋ ଭାଇକୁ ସେମାନେ ମାରିଦେବେ, ପାରଦୀପକୁ ମାରିଦେବେ। ମୁଁ ଯିବିନି, ତୁ ଯା ରାଜା, ଯା। ଆରେ ଯା ରାଜା, ମୁଁ ଯିବିନି, ମୁଁ ଏଇଠି ରହିବି, ଏଇଠି, ଏଇଠି, ଏଇଠି। ସବୁଦିନ ମୁଁ ରାଣୀ ପରି ସଜେଇବି। ମୋ ପାଖକୁ ନୂଆ ନୂଆ ରାଜା ମାନେ ଆସିବେ। କେତେ ଭଲରେ ରହିବି ମୁଁ। ମୁଁ 99 ରାଜାର ରାଣୀ ହେବି,
ତୁ କେବଳ ଏ ରାଜାର ରାଣୀ, ମୋ ସହିତ ଚାଲ।
ଏଇ ରାଜା ମୋ ପୁଅକୁ ବାଡ଼େଇଥିଲା। ଏବେ ସେଇ ରାଜା ପୁଣି ଏମିତି ମାଡ଼ ହେଲା, ସାରା ଜୀବନ ପାଇଁ ତା ଦେହରୁ ଦରଦ ଯିବନି।
ଚିତ୍କାର ଦେଇକି ପଡିଛି, ତା ଗୋଡ଼ ହାତ ସବୁ ହୁଗୁଳି ଯାଇଛି। ବାବା, ଇଏ ଆଉ ମତେ ମାରିପାରିବନି। ବାବା, ମୁଁ ଏତିକି ଦିଟା ମାରିବି। ବାବା, ମୁଁ ରାଣୀ ଆଗରେ ମାରିବି। ରାଣୀ ଆଗରେ ମାରିଲେ ରାଣୀ କାନ୍ଦିବ, ମୁଁ ହସିବି। ବାବା, ମୁଁ ମାରିବି, ମାରିବି ତାକୁ।
ଠିକ ଅଛି, ମୋ ପୁଅ ଯେତେବେଳେ ମନେ କରିଛି ମାରିବ ଆଉ। ଏଇ ତା ପାଟିରୁ ବ୍ଲଡ ବାହାରିଲାଣି।
ବାବା,
ଯଦି ସେ ମରିଯିବ, ଆମେ କେସରେ ଫସିଯିବା। ତୁ ଶୁଣ, ମୋ କଥା ମାନିକି ଅଳ୍ପ ମାରିବୁ।
ହଁ, ଅଳ୍ପ ମାରିବି।
କଥା ରଖିବୁ ତ? ମୋ ବାପା ଗୋଟେ କଥା ଗୋଟେ।
ରାଣୀ, ମୁଁ ରାଜା ଭାଇକୁ ମାରିଲେ ତୁ ତ କାନ୍ଦିବୁ।
କେତେ ଆଉ ମାରିବ ତାକୁ? ତାକୁ ମାରି ମାରି ତା ପାଟିରୁ ରକ୍ତ ବାହାର କରିସାରିଲଣି। ଆଉ କେତେ ମାରିଲେ ତମ ମନ ଶାନ୍ତି ହବ? କେତେ ମାରିଲେ, କେତେ?
ଆରେ ବାବା ଠିକ କଥା କହୁଥିଲେ। ଆଉ ଭିତରେ ଭିତରେ ପ୍ରେମ ଉଛୁଳୁଛି। ହଁ, ହେଲା, ତୋରି କଥା ହେଲା। ମୁଁ ରାଜା ଭାଇ ମାରିବିନି। ଭାଇ, ରାଜା ଭାଇ, ବନବାସୀ ଆସିଛି। ଭାଇ, ଉଠିଲ। ମୋ ଭାଇକୁ ମାରି କଣ? ଭାଇ, ମୁଁ ବନବାସୀ ଡାକୁଛି, ଉଠିଲ ଭାଇ। ଦେଖିଲ, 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 କିଏ ଆସିଛି? ଦେଖିଲ, ଦେଖ। ଭାଇ, ଭାଇ, ଏ ଦେଖ, ଦେଖ କିଏ ଆସିଛି, ଦେଖିଲ? ରାଣୀ, ରାଣୀ, ସେ ରାଣୀ, ମୁଁ ବନବାସୀ ଆଉ ତମେ ହଉଛ ରାଜା। ମୁଁ ବନବାସୀ, ସେ ରାଣୀ, ତମେ ହଉଛ ରାଜା। ସେ ରାଣୀ, ମୁଁ ବନବାସୀ ଆଉ ତମେ ହଉଛ ରାଜା।
ମୁଁ ରାଜା, ସେ ରାଣୀ, ଆଉ ତୁ ବନ। ମୁଁ ରାଜା, ସେ ରାଣୀ, ଆଉ ତୁ ବନ। ମୁଁ ରାଜା, ସେ ରାଣୀ, ତୁ
ମୋ ସ୍ୱାମୀଟାକୁ ମାରି ଦେଲୁ। ତୁ ବିଧବା ସାଜିଦେଲୁ ମତେ। ତା ସହିତ ମତେ ଦେଖିପାରିବୁନି ବୋଲି ତୁ ମୋ ସ୍ୱାମୀଟାକୁ ମାରିଦେଲୁ। କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ? କାହିଁକି ଏମିତି କଲୁ? କାହିଁକି? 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 କାହିଁକି?
ବନବାସୀ! ଆରେ ସେତିକି ମାରେ, ପର ପୁଅ ମରିଯିବ। ଜିଦିଆ ଦେବା ଯଦି ମାରିଦବ ମାରିଦବ ମାରିଦବ, ଛାଡ଼ିବନି। ବନବାସୀ! ପଡିଛି ଜିଦିଆ, ମାରିବ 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 ମାରିବ, ନିଜେ ଉଠିକି ପଡିଯିବ। ମୋ ଚିତା ବାଘ ସିଏ। ଉଠ ବାବା, ଉଠ, ମାଉଁସ ଖାଇବୁ। ଏମିତି ମାରିକି ଓଡ଼ିଶାକୁ ପଦା କରିବୁ ନା, ଆମେ ବାପ ପୁଅ ରହିବା, ଚିନ୍ତା ନାହିଁ। ମାରିବୁ ନା।
ମୋ ପୁଅକୁ ମାରିଲା କିଏ? ମୁଁ ମାରିନି। ତାକୁ ସେଇଦିନ ମାରିଦେବା କଥା, ଯୋଉଦିନ ରାଣୀକି ଭାଇ ତା ବେକରେ ଫୁଲମାଳ ପକେଇ ଆମ ଘରକୁ ଆସିଥିଲୁ।
ଏବେ ତୋତେ ଏଇଠି ମାରିକି ମାଟି ଭିତରେ ପୋତିବି, ଏଇଠି ପୋତିବି, ଦେଖିବି କିଏ ମୋର କଣ କରିବ ବାବା।
କୃଷ୍ଣ ବଜାରୀ ସିଧା ଉପରକୁ ପଠେଇଦେବି।
ଆସେ।
ଆମେ ହେଲେ ଆମେ ଗୁଳି ଶବ୍ଦ ଶୁଣୁ, କିଏ ମରେ ଆଉ କିଏ ହାରିଯାଏ। ସେମିତି ତୁ ମରିବୁ ଆଉ ତୋ ଲୋକମାନେ ବି ମରିବେ।
ଯେ ପଳା ପଳା ପଳା।
ରାଣୀ ନେଇ ଯାଆନ୍ତୁ, ମୁଁ ତୋ ପଛେ ପଛେ ଯାଉଛି।
ଏ ମୋ ପୁଅ ଯାଇପାରିବନି, ରାଣ୍ଡ ହବ ସେ।
ରାଜା ରାଣୀର କିଛି କ୍ଷତି କଲେ ତତେ ସିଧା ସୁଟ୍ କରିଦେବି, ଚିହ୍ନିଛୁ ମତେ? ରାଜା, ଏ ରାଜା, ତମେ ବି ଯାଅ, ସେ ତମର କିଛି କରିପାରିବନି, ଯାଅ।
ପାରିବନି।
ରାଜା, ଯାଅ।
ତୋର ଉଠିବନି ନା ପଡ଼ିଛୁ। ମୋ ପୁଅକୁ ମାରିଛ, ତମେ ଏଇଠି ମାରିକି ପୋତିବି, ଦେଖିବି ତୁମର କଣ କରିବ, କିଏ ତୋର କଣ କରିବ। ମୋର ଏତେ।
ମୁଣ୍ଡକୁ ବାଜିଛି ମାନେ ମୋ ମୁଣ୍ଡ କାମ କରୁନି। ଜାଗା ଫାଙ୍କା ଥିଲା, ଅଲଗା ଜାଗାରେ ମାରିଲେନି। ବାପା, ମୁଁ ଏଇ ବୟସରେ ମୁଣ୍ଡରେ ମାଡ଼ ଖାଇଲି। ବହୁତ ବାପା ସାହାଯ୍ୟ କରିବାକୁ। ଆରେ ବାପା, ଆରେ ମୁଁ ଏ ବୁଢା ବୟସରେ ମାଡ଼ ଖାଇଲିଣି ରେ। ବାପା, ଆରେ ମୁଁ ଏ ବୁଢା ବୟସରେ ମାଡ଼ ଖାଇଲିଣି ରେ। ମୁଁ ଧନ ଉଠି ପଡ଼ିବ, ମାରିକି ପଦା କରି ପକାଇବେ। ଇଏ ଶଳା ମତେ କଣ କରିବି, ମୋ ମୁଣ୍ଡ ମାଡ଼ ହେଇଯାଇଛି। ରାଣ୍ଡି ହଲଉଛି ହଲଉଛି, ଭାବୁଛି ଗୁଳି କରିବ କି ନାହିଁ। ବାପା, ତୁ ସତରେ ମରିଗଲେ? ହଉ, ଯଦି ତୁ ମରିଗଲେ ଏବେ ତ ପୁରୀ ନେଇକି ଯିବି। ଆଉ ତତେ ଆଗେ ସେ ବାଲି ବେଳା ଘରେ ବୁଲେଇବି, ବେଳା ଘରେ ବୁଲେଇ ଲୋକମାନଙ୍କୁ ସବୁ ଦେଖେଇବି। ତାପରେ ତତେ ନେଇ ଯାଇକି ସ୍ୱର୍ଗଦ୍ୱାର ଦାହ କରି ମୁଁ ବେଳା ଘରେ ବୁଲିବି, ଗାଧୋଇବି, ତାପରେ ମୁଁ ଘରକୁ ଫେରିବି। ହେଲା। ରାଣ୍ଡି ଆଉଁସୁଛି ଆଉଁସୁଛି, ବସି ଭାବୁଛି ଗୁଳି କରିବ କି ନାହିଁ। ତା ଜୀବନରେ ତା ପ୍ରଥମ ଗୁଳି କରିବ। ଏଇ
କଣ?
ମୋରି ପେଡ଼ିର ସାପ ହେଇକିରି ତୁ ମତେ ଚୋଟ ମାରିବାକୁ କହୁଛୁ। ମୋ ପୁଅର ଶବ ସତ୍କାର କରିବାକୁ ଦବୁନି?
ତତେ କିଛି କରିବାକୁ ଦେବିନି ବେ। ତୁ ମରିଯା, ନହେଲେ କୁଆଡେ ପଳେଇ ଯା।
କଣ?
ଏ ରାସ୍ତା ଆଖି ଦିଟା ଫୁଟେଇ ଦେବି, ଚିହ୍ନିଛୁ ନା ଆଖି ଦିଟା ଫୁଟେଇ ଦେବି।
ଅନ୍ଧ ହେଲେ ବି ତତେ ଛାଡ଼ିବିନି, ମାରି ବସିବି। ଜଣା ପଡୁଛି ନୂଆ ବନ୍ଧୁକ ଧରିଛି, ଆର ଅଭ୍ୟାସ ନାହିଁ। ତୁ ଦେଖିନୁ ମୋ ମାଉଜର, ତୁ ଦେଖିନୁ, ବର୍ଷା କରିଦେବି ଗୁଳି। ହଉ ହଉ, ଇଏ ଶଳା ରାଣ୍ଡି।
ଏ ଖସିଗଲା।
ଏଇ, ତୋର କଣ ହେଲା? ରାଣ୍ଡି ପୁଅ, ମୁଁ ତତେ କିଣିଛି ନା ତୁ ମତେ କିଣିଛୁ ଭାଇ? ହଁ, ଯଦି ନ ରହିବା କଥା ମତେ କହୁନୁ, ମୋର ବି ଦରକାର ନାହିଁ। ଏଇ ଅବସ୍ଥାରେ ଲୋକ ମର୍ଡର କରିବେ। ମରିବ ତ ଠିକ ଅଛି, ତୋ ପାଇଁ ମୁଁ କାନ୍ଦିବି ନାହିଁ। କାହିଁ କାନ୍ଦିବି? ବଜାରରେ ମୋର ଯେତିକି ପୁଅ ବୁଲୁଛନ୍ତି, ଯଦି ଗୋଟେ ପରେ ଗୋଟେ ମରିବେ, ତାହେଲେ ମୁଁ ତ ଏକୁଟିଆ ଲୋକ କାନ୍ଦି କାନ୍ଦିକି ମରିଯିବି। ହଁ, ଆପେ ବଞ୍ଚିଲେ ବାପାର ନା। ସେଇ ନ୍ୟାୟରେ ମୋ ବାପା ଗୋଟିଏ କଥା ଗୋଟିଏ।